ଅନୁଗୁଳ ଜିଲ୍ଲା ଜରପଡ଼ା ବନାଞ୍ଚଳ ଉଗେଇ ପଞ୍ଚାୟତରେ ଲେମ୍ବୁ ତୈଳା ନିକଟରୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲେ ମା ଓ ଛୁଆ ହାତୀ। ଗ୍ରାମବାସୀଙ୍କଠାରୁ ବନ ବିଭାଗ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ସାହାଯ୍ୟରେ ମାଟି ଖୋଳି ରାସ୍ତା ବାହାର କଲା ପରେ ମା ହାତୀ ବହୁ କଷ୍ଟରେ ଉପରକୁ ଉଠି ଆସିଥିଲା, କିନ୍ତୁ ଛୁଆ ହାତୀ କୂଅରେ ରହିଯାଇଥିଲା। ତାକୁ ଜେସିବି ସାହାଯ୍ୟରେ ମାଟି ଖୋଳି ଉଦ୍ଧାର କରାଯାଇଥିଲା। ପ୍ରାୟ 2 ଘଣ୍ଟା ଜଙ୍ଗଲ ମଧ୍ୟରେ ନିରାପଦ ସହ ଅପରେସନ କରି ଅନୁଗୁଳ ବନ ବିଭାଗ ମା ଓ ଛୁଆ ହାତୀକୁ ଉଦ୍ଧାର କରିଛନ୍ତି। ପରେ ଏହି ମା ଓ ଛୁଆ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, news Lupita.